Dear friends, welcome to Digital Odisha. ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ଗୋଟିଏ ଇମ୍ପୋର୍ଟାଣ୍ଟ ଜିକେ ଟପିକ୍। କେମିତି ଆପଣ ଜିନିଷ ମାନଙ୍କର ପିଏଚ୍ ଭ୍ୟାଲୁକୁ ମନେ ରଖିପାରିବେ ଇଜିଲି, ତାକୁ ମୁଁ ଡିସ୍କସନ୍ କରିବି। ବହୁତ ସହଜ ଟ୍ରିକ୍ କରିଛି ଆପଣମାନଙ୍କ ପାଇଁ, ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଆଉ ଥରେ ଦେଖିଲା ପରେ କୌଣସି ବି କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଭୁଲ ହେବନି, ସାରା ଜୀବନ ପାଇଁ ଆପଣ ମନେ ରଖିପାରିବେ। ଠିକ୍ ଅଛି, ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଟ୍ରିକ୍ ଡିସ୍କସନ୍ କରିବା ପୂର୍ବରୁ ଆମେ ଡିସ୍କସନ୍ କରିବା ପିଏଚ୍ ସ୍କେଲ୍ କାଉ କ'ଣ ପାଇଁ ପିଏଚ୍ ସ୍କେଲ୍ ନିଆଯାଇଥାଏ। ଦେଖନ୍ତୁ, ପିଏଚ୍ ସ୍କେଲ୍ ଏଥିପାଇଁ ନିଆଯାଇଥାଏ, ଗୋଟେ ଜିନିଷ ସେଟା ଏସିଡ୍ କି ବେସ୍ ତାକୁ ଚିହ୍ନିବା ପାଇଁ ପିଏଚ୍ ସ୍କେଲ୍ ୟୁଜ୍ କରାଯାଇଥାଏ। ଠିକ୍ ଅଛି, ଆଉ ମନେ ରଖନ୍ତୁ, ଏଥିରେ ଆପଣଙ୍କର 14ଟା ସଂଖ୍ୟା ଥାଏ, 14ଟା ସଂଖ୍ୟା ଥାଏ, ଯେଉଁଟା ଆପଣଙ୍କର 7, 7 ହେଉଛି ଆପଣଙ୍କର ନ୍ୟୁଟ୍ରାଲ୍ ମାନେ ଉଦାସୀନ। ଠିକ୍ ଅଛି, ନ୍ୟୁଟ୍ରାଲ୍ ହେଉଛି ଆପଣଙ୍କର 7। ଆଉ 7ରୁ ଯଦି ଅଧିକ ହେଲା ସେଟା ହେଉଛି ବେସ୍ ହେଇଯିବ, ଆଉ ଯଦି 7ରୁ କମ୍ ହେଲା ଆପଣଙ୍କ ସଂଖ୍ୟା ସେଟା ହେଇଯିବ ଏସିଡ୍। ବୁଝିହେଲା? ଯଦି ଆପଣ 7ରୁ କମ୍ ହେଉଛି ସଂଖ୍ୟାରେ ସେଟା ହେଉଛି ଏସିଡ୍, ଆଉ ଯଦି ଆପଣଙ୍କ 7ରୁ ଅଧିକା ହେଉଛି ସେଟା ହେଇଯିବ ବେସ୍ ପିଏଚ୍ ସ୍କେଲ୍ରେ। ଠିକ୍ ଅଛି, ଆଉ ଯଦି 7 ହେଲା ସେଟା ହେଉଛି ନ୍ୟୁଟ୍ରାଲ୍। ତାପରେ ଆମେ ଡିସ୍କସନ୍ କରିବା କାହାର ପିଏଚ୍ ସ୍କେଲ୍ କେତେ। ମନେ ରଖନ୍ତୁ, ଦେଖନ୍ତୁ, ଫାଷ୍ଟ ହେଉଛି ୱାଟର। ୱାଟର ମାନେ ଜଳ, ଜଳର ପିଏଚ୍ ସ୍କେଲ୍ ହେଉଛି 7। ଠିକ୍ ଅଛି, ପିଏଚ୍ ଭ୍ୟାଲୁ କେତେ? 7। କେମିତି ମନେ ରଖିବେ ମୁଁ ଆପଣଙ୍କୁ କହୁଛି ଟ୍ରିକ୍। ଦେଖନ୍ତୁ, ୱାଟର ମାନେ ଜଳ, ଜଳକୁ ଆମେ କ'ଣ କରିବା ଦରକାର? ଜଳକୁ ଆମେ ସେଭ୍ କରିବା ଦରକାର। ଠିକ୍ ଅଛି, ଜଳକୁ ଆମେ ସେଭ୍ କରିବା ଦରକାର। ସେଭ୍ ମାନେ ଦେଖନ୍ତୁ ଯେ ସେଭ୍ ହେଲା, ସେଭ୍ ଯଦି ଆପଣ ଏନ୍ ଲଗାଉଛନ୍ତି ଆପଣଙ୍କ ଆନ୍ସର୍ ହେଉଛି 7। ଠିକ୍ ଅଛି, ଦେଖନ୍ତୁ ଏଥିରେ ଆପଣ ଜାଣିପାରିବେ ସେଭ୍ ମାନେ 7। ବୁଝି ହେଉଛି? ସେଭ୍ରେ ଆପଣ ଏନ୍ ଯେଉଁ ଲଗାଉଛନ୍ତି 7 ହେଇଯାଉଛି। ୱାଟର ଦେଲେ ଆସିବ, ଆପଣ ଭାବିବେ ନା ୱାଟରକୁ ଆମେ କ'ଣ କରିବା ଦରକାର ନା ସେଭ୍ କରିବା ଦରକାର। ସେଭ୍ରୁ ଆପଣଙ୍କୁ ଆସିବ 7। ତାପରେ ଦେଖନ୍ତୁ ସଲ୍ଟ, ସଲ୍ଟ ମାନେ ଲୁଣ, ଲୁଣର କେତେ? 7 ହେଉଛି ରାଇଟ୍ ଆନ୍ସର୍। ପିଏଚ୍ ଭ୍ୟାଲୁ ହେଉଛି 7। କେମିତି ମନେ ରଖିବେ ଦେଖନ୍ତୁ, ସଲ୍ଟ ଯଦି ଆପଣ ଏଲ୍ ୱାର୍ଡ଼ଟା ତାକୁ ଆପଣ ଯଦି କାଟି ଦେଉଛନ୍ତି, ଅମିଟ୍ କରୁଛନ୍ତି, କ'ଣ ହେଉଛି ଆପଣଙ୍କ 7। ଦେଖନ୍ତୁ 7, 7 ମାନେ 7, ବୁଝି ହେଉଛି? ଯଦି ଏଲ୍ ୱାର୍ଡ଼ ଆପଣଙ୍କର ଅମିଟ୍ କରିଦେଉଛନ୍ତି ଆପଣଙ୍କର 7 ହେଉଛି ରାଇଟ୍ ଆନ୍ସର୍। 7 ମାନେ ଆପଣଙ୍କର ପିଏଚ୍ ଭ୍ୟାଲୁ ହେଉଛି 7। ଠିକ୍ ଅଛି, ତାପରେ ଦେଖନ୍ତୁ ଲେମନ୍, ଲେମନ୍ର କ'ଣ? ଲେମନ୍ ମାନେ ଲେମ୍ବୁ, ଲେମ୍ବୁର ହେଉଛି ପିଏଚ୍ ଭ୍ୟାଲୁ କେତେ? 2.4। ୟାକୁ କେମିତି ମନେ ରଖିବ ମୁଁ କହୁଛି ଆପଣଙ୍କୁ। ଯେଉଁ ଆମ ଲେରୁ ଲେ ୱାର୍ଡ଼କୁ ଆପଣ କ'ଣ କରିବେ? ଲେ ଏଲିକୁ ଆପଣ ଅମିଟ୍ କରିଦେବେ। ମନ, ଯେଉଁ ଆମର ମନ ଥାଏ ନା, ସେ 24 ଆୱାର ମାନେ 24 ଘଣ୍ଟା ସେ କ'ଣ କରିଥାଏ? ତାର ଇଚ୍ଛା କରିଥାଏ, ଏଇଟା ଇଚ୍ଛା କରିବେ, ସେଇଟା ଇଚ୍ଛା କରିବେ, ତାର ସବୁବେଳେ ଇଚ୍ଛା। ଠିକ୍ ଅଛି, 24 ମାନେ 24 ଘଣ୍ଟା ତାର ଇଚ୍ଛା। ଆମର ଯେଉଁ ମନ ଅଛି, ମନ, ମନ ମାନେ ଆପଣଙ୍କର ମନ। ଠିକ୍ ଅଛି, ମନ ମାନେ ମନ, ମନ ଯେଉଁ ଅଛି ସେଟା 24 ଘଣ୍ଟା ତାର ଇଚ୍ଛା କରିଥାଏ। 24 ଘଣ୍ଟା ମାନେ 2.4। ଯେତେବେଳେ ଆପଣଙ୍କ ଲେମନ୍ ଆସିବ, ଲେ ୱାର୍ଡ଼କୁ ଆପଣ କାଟିଦେବେ, ମନ, ମନ ମାନେ ଆପଣଙ୍କର 24 ଆୱାର, ଆମର ଯେଉଁ ମନ ନା 24 ଆୱାର ଇଚ୍ଛା କରିଥାଏ। ଠିକ୍ ଅଛି, 24 ବୋଲେ 2.4, ବୁଝିହେଲା? ଓକେ, ତାପରେ ଦେଖନ୍ତୁ ଟିୟର, ଟିୟର ମାନେ ଲୁହ, ଲୁହର ପିଏଚ୍ ଭ୍ୟାଲୁ କେତେ? 7.4। ଠିକ୍ ଅଛି, 7.4। ଦେଖନ୍ତୁ ୟାକୁ କେମିତି ମନେ ରଖିବେ ମୁଁ କହୁଛି। ଟିୟର ମାନେ ଆମର ଯେଉଁ ଲୁହ ନା, ଏଇଟା କୌଣସି ଆପଣଙ୍କ ଠକ ଲୁହ ନୁହଁ, ଲୁହଟା ସବୁବେଳେ ସଚ୍ଚା ମାନେ ସବୁବେଳେ ସତ ହୋଇଥାଏ। ସତର ଯେଉଁ ହିନ୍ଦୀ ହେଉଛି ସଚ୍ଚା, ସଚ୍ଚା ମାନେ ଦେଖନ୍ତୁ ସଚା, ସ ମାନେ 7 ଆଉ ଚା ମାନେ 4। ଠିକ୍ ଅଛି, ସଚ୍ଚା, ସଚ୍ଚା ଲୁହ। ଠିକ୍ ଅଛି, ସଚ୍ଚା ଲୁହ ମାନେ ସରେ ଆପଣ 7 ଆସିବ ଆଉ 4 ଆସିବ 4। ଠିକ୍ ଅଛି, 7.4। ଯଦି ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ମୁଁ ଆପଣଙ୍କୁ ବହୁତ ସାରା ଏମିତି ଟ୍ରିକ୍ ପ୍ରୋଭାଇଡ଼ କରିସାରିଛି ଆଉ ଆଗକୁ ପ୍ରୋଭାଇଡ଼ କରିବି ମଧ୍ୟ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଥିବ ତାକୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଯଦି ଆମ ସବସ୍କ୍ରାଇବ୍ କରୁନାହାନ୍ତି ଆପଣଙ୍କ ପାଖରେ ଭିଡ଼ିଓ ପବ୍ଲିଶ ହେବନି। ଠିକ୍ ଅଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହାର PDF ମୁଁ ଆପଣଙ୍କୁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେଉଛି, ଆପଣ ଯାଇକି ଫେସବୁକ୍ ପେଜ୍ରୁ ୟାକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆଉ ତାକୁ ମଧ୍ୟ ଲାଇକ୍ କରିଦେବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ସାଲିଭା, ସାଲିଭା ଯେଉଁ ଅଛି ଲାର, ସାଲିଭା ମାନେ ଓଡ଼ିଆରେ ଅଛି ଲାର, ଆମର ଯେଉଁ ଲାଲ ଲାଲ ଅଛି ନା ତାକୁ ଆମେ ସାଲିଭା କହିଥାଉ, ତାର ହେଉଛି 7.4। ଠିକ୍ ଅଛି, ଦେଖନ୍ତୁ କେମିତି ମନେ ରଖିବେ ମୁଁ କହୁଛି ଆପଣଙ୍କୁ। ସାଲିଭା ମାନେ ଯେଉଁ ସାଲିଭା, ସାଲିଭା ଯଦି ଆପଣ ସାଟିଭା କରିଦେଉଛନ୍ତି, ଯଦି ଏଲ୍ ଜାଗାରେ ଆପଣ ଟି କରିଦେଉଛନ୍ତି କ'ଣ ହେବ? ଷାଠିଭା ବୋଲେ ଦେଖନ୍ତୁ 60ରେ ଆସିବ, 7ରେ ଆସିବ 7, ଆଉ ଆଇଭି, ଆଇଭି ମାନେ ଦେଖନ୍ତୁ ଆଇଭି ଆସିଲେ 4 ଆସିବ। ଠିକ୍ ଅଛି, ଆଇଭି ଆସିବ 4, 7 ଆଉ 4। ଦେଖନ୍ତୁ ସାଲିଭା ଜାଗାରେ ଆପଣ ଏଲ୍ ଜାଗାରେ କ'ଣ କରିବେ? ଟି କରିଦେବେ ମାତ୍ର ଖାଲି। ଠିକ୍ ଅଛି, ଯେବେ ବି ଆପଣ ସାଲିଭା ଆସିବ ଏଲ୍ ଜାଗାରେ ଆପଣ ଟି କରିଦେବେ। 7 IVA ମାନେ ଆପଣଙ୍କର ଆଇଭି ବେଳେ 4, 7.4। ଦେଖନ୍ତୁ ବହୁତ ଚେଷ୍ଟା କଲା ପରେ ଏଇ ଟ୍ରିକ୍ ହେଇଛି, ସେଥିପାଇଁ ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓକୁ। ଠିକ୍ ଅଛି, ଆଉ ଯଦି କୌଣସି ବି ଟପିକ୍ରେ ଆପଣ ଚାହୁଁଛନ୍ତି ଟ୍ରିକ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ମୁଁ ଆପଣଙ୍କୁ ଟ୍ରିକ୍ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ତାପରେ ଦେଖନ୍ତୁ ମିଲ୍କ। ମିଲ୍କ ମାନେ ଦୁଧ, ଠିକ୍ ଅଛି। କ୍ଷୀର ଯେଉଁ ଅଛି ତାର ପିଏଚ୍ ଭ୍ୟାଲୁ ହେଉଛି କେତେ? 6.6। ଏହାକୁ କେମିତି ମନେ ରଖିବେ ମୁଁ କହୁଛି ଆପଣଙ୍କୁ। ମାନେ ମିଲ୍କ କେଉଁମାନେ ପିଇଥାନ୍ତି? ଯେଉଁମାନେ ବଳବାନ, ଠିକ୍ ଅଛି। ଯେଉଁମାନେ ଆପଣଙ୍କର ଯେ ବଳବାନ ସେମାନେ କ୍ଷୀର ପିଇଥାନ୍ତି, ଠିକ୍ ଅଛି। ମାନେ କ୍ଷୀର ପିଇଲେ ଆପଣ ବଳବାନ ହେବେ। ବଳବାନ ଯଦି ହେଉଛନ୍ତି କ'ଣ କରିବେ ଆପଣ? ଲୋକମାନଙ୍କ ଛକା ଛଡ଼େଇ ଦେବେ, ଠିକ୍ ଅଛି। ଛକା ଛଡ଼େଇବା ମାନେ 6 6 ଛକା ଛଡ଼େଇବି ବୋଲେ ମୁଁ ଯେଉଁ ମିଲ୍କ ପିଇବି, ବଳବାନ ହେବି, ତାପରେ ମୁଁ କ'ଣ କରିବି? ତୋର ମୁଁ ଛକା ଛଡ଼େଇବି ମାନେ 6 6 ଛକା ଛଡ଼େଇବି ମାନେ 6 6, ବୁଝିହେଲା? ଏମିତି ମନେ ରଖିବେ। ଯେତେବେଳେ ବି ଆପଣ ମିଲ୍କ ଆସୁଛି, ଆପଣ କ'ଣ କରିବେ? ମୁଁ ମିଲ୍କ ପିଇଲେ ବଳବାନ ହେବି ଆଉ ତୋର ମୁଁ ଛକା ଛଡ଼େଇବି ମାନେ 6 6, ଠିକ୍ ଅଛି। ଛକା ଛଡ଼େଇବି, 6ରୁ ଛକା ଆଉ 6ରେ ଛଡ଼େଇବି, ଠିକ୍ ଅଛି, ଛକା ଛଡ଼େଇବି। ତାପରେ ଦେଖନ୍ତୁ ବ୍ଲଡ଼। ବ୍ଲଡ଼ର କ'ଣ ଅଛି? 7.4। ଦେଖନ୍ତୁ ବ୍ଲଡ଼ର 7.4। ଦେଖନ୍ତୁ ଯେଉଁ ଆମର ରକ୍ତ ଅଛି ନା, ଏଇଟା ବି ଆପଣଙ୍କ ସଚ୍ଚା ରକ୍ତ, ଠିକ୍ ଅଛି। ଏଥିରେ କୌଣସି ଝୁଟ ନଥାଏ, କୌଣସି ମିଛ ନଥାଏ, ଠିକ୍ ଅଛି। ସେମିତି ମନେ ରଖିପାରିବେ। ବ୍ଲଡ଼ ମାନେ 7.4 ମାନେ ସଚ୍ଚା, ମାନେ 7, 6ରୁ ଆସିବ 7 ଆଉ 4 ଆସିବ 4, ଠିକ୍ ଅଛି। ସଚ୍ଚା ମାନେ 7.4। ତାପରେ ଦେଖନ୍ତୁ ୟୁରିନ୍। ୟୁରିନ୍ର କେତେ? 6। ୟୁରିନ୍ ମାନେ ମୂତ୍ର, ମୂତ୍ର 6। କେମିତି ଆପଣ ମନେ ରଖିବେ ଦେଖନ୍ତୁ। ୟୁରିନ୍ରେ କ'ଣ ଗନ୍ଧ ମାରିଥାଏ, ଛି ଛି ଆମେ କରିଥାଉ, ଛି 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 କରିଥାଉ, ଛି ଛିରୁ ଆପଣ ଆସିବ 6, ଠିକ୍ ଅଛି। 6, ଛି ଛିରୁ ଆସିବ 6, ବୁଝିହେଲା? ୟୁରିନ୍ ମାନେ ଆସିବ ନା, ୟୁରିନ୍ ଆପଣ ଶୁଙ୍ଘିଲେ ବହୁତ ଗନ୍ଧ ମାରେ, ସେଥିପାଇଁ ଆମେ ଛି ଛି କରିଥାଉ, ଛି ଛି କରିଥାଉ ନା, ସେଥି ଛିରୁ ଆସିବ 6, ବୁଝିହେଲା? 6 ଆସିବ ଛିରୁ। ତାପରେ ଦେଖନ୍ତୁ ୱାଇନ୍। ୱାଇନ୍ ମାନେ କ'ଣ? ଆପଣଙ୍କର ବିୟର, ମଦ ସବୁ ୱାଇନ୍, ଠିକ୍ ଅଛି। କେମିତି ମନେ ରଖିବେ ମୁଁ କହୁଛି ଆପଣଙ୍କୁ। ମଦ ଯେତେବେଳେ ପିଅନ୍ତି ଲୋକମାନେ, ପ୍ରାୟତଃ ଦୁଇ ଜଣ ଦୁଇ ଲୋକ ମିଶିକି ପିଅନ୍ତି ନା, ଦୁଇ ଜଣ ମିଶିକି ପିଅନ୍ତି ମଦ। ଆଉ ଦେଖନ୍ତୁ ଯେତେବେଳେ ମଦ ପିଇଦେବେ ସେମାନେ କ'ଣ ହେବେ? ତାଙ୍କ ଭିତରେ କଲି କଜିଆ ଲାଗିବ ଆଉ ସେମାନେ କ'ଣ କଥାବାର୍ତ୍ତା ହୁଅନ୍ତି? ଏଇଟ୍ କହନ୍ତି ନା, ଏଇଟ୍। ମଦ ପିଇଲା ପରେ ଏଇଟ୍ କହିବେ, ଏଇଟ୍ ମାନେ ଏଇଟ୍, ଠିକ୍ ଅଛି। ଦୁଇ ଜଣ ମଦ ପିଅନ୍ତି ଆଉ ତାଙ୍କ ଭିତରେ କଲି କଜିଆ ଲାଗିଲେ ଏଇଟ୍ କହିବେ, ଏଇଟ୍ ମାନେ ଏଇଟ୍, 2.8, ଠିକ୍ ଅଛି, 2.8। ଦେଖନ୍ତୁ କିଛି ଟେନସନ୍ କରିବା ଦରକାର ନାହିଁ, କାହିଁକି ଆପଣଙ୍କୁ ଅପସନ୍ରେ ଦେବ, ଆପଣଙ୍କୁ ଅପସନ୍ରେ ଦେବ, ସେଥିପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ଆପଣ ଟିକେ ବି ହିଣ୍ଟ ପାଇଯିବେ, ଆପଣ ଅପସନ୍ରେ କ୍ଲିକ୍ କରି ଆସିବେ, କାହିଁକି ଚାରିଟା ଅପସନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଉଛି। ଚାରିଟା ଅପସନ୍ ଆପଣ ତ ଇଜିଲି କ୍ଲିକ୍ କରି ଆସିପାରିବେ। ଯଦି ଏକ୍ଜାମ୍ରେ ଦେଉନଥାନ୍ତା ଆପଣଙ୍କୁ ଅପସନ୍, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହୁଅନ୍ତା, କିନ୍ତୁ ଆପଣଙ୍କୁ ଅପସନ୍ ଦେବ ଏକ୍ଜାମ୍ରେ, ଚାରିଟା ଅପସନ୍ ଦେବ ଆରାମସେ। ଯଦି ୱାଇନ୍ ଆସିଲା, ୱାଇନ୍ରେ କ'ଣ ପିଅନ୍ତି? ଦୁଇ ଜଣ ପିଅନ୍ତି ଆଉ ସେମାନେ କଲି କଜିଆ ଲାଗିଲେ କ'ଣ କଥାବାର୍ତ୍ତା ହୁଅନ୍ତି? ଏଇଟ୍ ଏଇଟ୍ ବୋଲି କହନ୍ତି। ଏଇଟ୍ ମାନେ 2.8, ବୁଝି ହେଉଛି? ଭିଡ଼ିଓକୁ ଲାଇକ୍ କରିଦେବେ। ତାପରେ ସି ୱାଟର ମାନେ ସମୁଦ୍ର ଜଳର କ'ଣ? 8.4। ଦେଖନ୍ତୁ କେମିତି ୟାକୁ ମନେ ରଖିବେ ମୁଁ କହୁଛି ଆପଣଙ୍କୁ। ଯେଉଁ ସମୁଦ୍ର ଥାଏ ନା, ବହୁତ ଚଉଡ଼ା ଥାଏ, ଠିକ୍ ଅଛି। ସମୁଦ୍ର ଥାଏ ବହୁତ ଚଉଡ଼ା ଥାଏ ସମୁଦ୍ର ନା, ଆପଣଙ୍କ ସରୁ ନା, ବହୁତ ଚଉଡ଼ା ସମୁଦ୍ର। ତାପରେ ଆପଣ କ'ଣ କୁହନ୍ତୁ ଯେ 84 ମାନେ 84, 84 ମାନେ 84 ମାନେ 84 ମାନେ ଦେଖନ୍ତୁ 84ରୁ 84 ଆସୁଛି, ଦେଖନ୍ତୁ 84 ମାନେ 84। ଆଉ ଦେଖନ୍ତୁ ସବୁବେଳେ ଆପଣଙ୍କର 84 କେତେବେଳେ ପିଏଚ୍ ମୂଲ୍ୟ ହେବ ନାହିଁ, 8.4 ହେବ, 0ରୁ ଆପଣଙ୍କ 14 ଭିତରେ ହେବ ଯାହାହେଲେ ପିଏଚ୍ ମୂଲ୍ୟ। ସେଥିପାଇଁ 84 କେତେବେଳେ ହେବ ନାହିଁ, ମଝିରେ ପଏଣ୍ଟ ଲଗାଇଦେବେ, ଠିକ୍ ଅଛି। ମାନେ ସି ୱାଟର ମାନେ ସମୁଦ୍ର ବହୁତ ଚଉଡ଼ା, ସେଥିପାଇଁ ଆମେ କହୁଛୁ 84 ମାନେ 84, 84, 84ରୁ 8.4, ବୁଝିହେଉଛି? ତାପରେ ଦେଖନ୍ତୁ ଭିନେଗାର, ଭିନେଗାରରୁ ଆପଣଙ୍କର ହେଉଛି 3। ଦେଖନ୍ତୁ ଭିନେଗାର ରହୁଛି 3। ଦେଖନ୍ତୁ ମୁଁ ଏହା ଟ୍ରିକ୍ ପାଇଲି ନାହିଁ, ଆପଣ ଏହାକୁ ମନେ ରଖିଦେବେ, ଭିନେଗାର ହେଉଛି 3, ଠିକ୍ ଅଛି। ଆଉ ତ ରହିଲା ଆପଣ ଯାହା ବି ଇମ୍ପୋର୍ଟାଣ୍ଟ ରହୁଛି ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଲି, ଖାଲି ଭିନେଗାର ରହୁଛି, ଠିକ୍ ଅଛି। ଭିନେଗାର ବୋଲେ ଆପଣଙ୍କର 3, ନହେଲେ ଆପଣ କହିପାରିବେ ଆମେ ଭିନେଗାର କେମିତି ଭିନେ ଭିନେ କରିଥାଉ, ଭିନେ ଭିନେ କରିଥାଉ ମାନେ ଆପଣଙ୍କର ଯଦି ଆପଣ ତିନିଟା ଯେ ହେବ ଆପଣ ଭିନେ ଭିନେ କରିପାରିବେ, ଠିକ୍ ଅଛି। ଯଦି ତିନିଟା ଆପଣଙ୍କର ଜିନିଷ ହେବ ଆପଣ ଭିନେ ଭିନେ କରିପାରିବେ, ଓକେ। ଆଉ ଦେଖନ୍ତୁ ଯେଉଁମାନେ ପ୍ରାକ୍ଟିସ୍ ପାଇଁ ବହି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଆପଣ ଯାଇକି ବାଇ କରିପାରିବେ ବହୁତ କମ୍ ଦାମରେ। ଆପଣଙ୍କର କମ୍ପ୍ୟୁଟର ହେଉ, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ସାଇନ୍ସ କିମ୍ବା ଆପଣଙ୍କର ଜେନେରାଲ ଷ୍ଟଡି, ଜେନେରାଲ ନଲେଜ, ତାପରେ ମ୍ୟାଥମେଟିକ୍ସ, ରିଜନିଂ, ଯେକୌଣସି ବୁକ୍ ଆପଣ ଚାହୁଁଛନ୍ତି ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ ବହୁତ କମ୍ ଦାମରେ, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ, ଠିକ୍ ଅଛି। ଯାଇକି ଆପଣ ଚେକ୍ ଆଉଟ୍ କରନ୍ତୁ, ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କର ଏକ୍ଜାମ୍ ଟାଇମ୍ରେ, ଠିକ୍ ଅଛି। ଆପଣଙ୍କୁ ମୁଁ ଡେସ୍କ୍ରିପ୍ସନ୍ ସବୁ ଲିଙ୍କ୍ ଦେଇଦେବି, ଓକେ। ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ, ଠିକ୍ ଅଛି। Okay friends, thank you for watching.